ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ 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 ଜୟ ଜୟ।
ବୋଲ ଦାମୋଦର ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଆମେ ଶ୍ରବଣ କରୁଥିଲେ ଦ୍ୱାରକାର ସେଇ ଲୀଳାକୁ। ସତ୍ୟଭାମା ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରଭୁଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ମୁଁ କିପରି ଆପଣଙ୍କର ସ୍ତ୍ରୀ ହେଲି। ସମସ୍ତ ମା ମାନଙ୍କ ପାଇଁ ବଡ଼ ଇଏ ଆଶ୍ଚର୍ଯ୍ୟଚକିତର କଥା ଯେ ଆପଣଙ୍କର ପତ୍ନୀର ସୌଭାଗ୍ୟ ମୋତେ କେମିତି ପ୍ରାପ୍ତ ହେଲା, ଏକଥା ପ୍ରଶ୍ନ କରୁଛନ୍ତି। ମହାଦେବ ଦାସ ତାଙ୍କ କଥାରେ, ତାଙ୍କ ଛନ୍ଦରେ ଏଇ କଥାକୁ ପ୍ରକାଶ କରୁଛନ୍ତି। ମୂଳ କଥା ସୁତ ଉବାଚ। ଏ ସୁତ କିଏ? ଇଏ ଲୋମହର୍ଷଣ ମୁନିଙ୍କର ପୁତ୍ର ସୁତ। ସିଏ କିଏ ନା ସିଏ ହେଉଛନ୍ତି ବ୍ୟାସଦେବଙ୍କର ଶିଷ୍ୟ, ଯିଏକି ତାଙ୍କର ପିତା ଲୋମହର୍ଷଣ। ତେଣୁ ସୁତ ଗୋସ୍ୱାମୀ ସମସ୍ତ ହଜାର ହଜାର 88,000 ମୁନିଙ୍କୁ ଏକଥା କହୁଛନ୍ତି। ତ ମହାପ୍ରଭୁଙ୍କର ଦିବ୍ୟ କଥା ତ ସେଦିନ ବଖାଣିବାକୁ ଯାଇ ମହାଦେବ ଦାସ ପୁଣି କହୁଛନ୍ତି, ସକଳ ତୀର୍ଥ ଫଳ ପାୟ ଅନ୍ତେ ବୈକୁଣ୍ଠପୁର ଯାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଯେ ଦ୍ୱାରବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରୋହୀ ବିନତାର ବସା ଦିଗ ଭ୍ରମଣେ କଲେ ଇଚ୍ଛା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟଭାମାଙ୍କ ଇଚ୍ଛା ତହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ କଥା ଦ୍ୱାରବତୀପୁରରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ କଥା ଚାଲିଥାଏ। ଗରୁଡ଼ରେ ଗରୁଡ଼ାସୀନ ହୋଇ ମହାପ୍ରଭୁ ସତ୍ୟଭାମାଙ୍କୁ ମଧ୍ୟ ବିଭିନ୍ନ ପ୍ରଦେଶରେ ଘୂର୍ଣ୍ଣୟମାନ କରାଇ ତାଙ୍କୁ ପରିଭ୍ରମଣ କରାଇ ଅନେକ ଅନେକ ଆନନ୍ଦ ଦେଇଥାନ୍ତି। ତାଙ୍କ ପାଇଁ ପାରିଜାତ ପୁଷ୍ପକୁ ମଧ୍ୟ ଆଣି ମର୍ତ୍ତ୍ୟରେ ମଧ୍ୟ ସ୍ଥାପନ କରିଥିଲେ ସ୍ୱର୍ଗରୁ। ତ ସେଇ ସତ୍ୟଭାମାଙ୍କର ଇଚ୍ଛାକୁ ସବୁବେଳେ ମହାପ୍ରଭୁ ଧ୍ୟାନ ଦେଇଛନ୍ତି। ସବୁ ସମୟରେ ସତ୍ୟଭାମାଙ୍କର ଇଚ୍ଛାକୁ ମହାପ୍ରଭୁ ନିଜର ବୋଲି ମନେ କରି ତାଙ୍କୁ ସ୍ୱୀକୃତି ଦେଇଛନ୍ତି, ତାଙ୍କୁ ପ୍ରଦାନ କରିଛନ୍ତି, ତାଙ୍କର ଇଚ୍ଛାକୁ ଫଳବତୀ କରେଇଛନ୍ତି। ଏଇଭଳି ଭାବରେ ଧୀରେ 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 କଥା ପ୍ରସଙ୍ଗ କ୍ରମେ ମହାପ୍ରଭୁ ଏବଂ ତାଙ୍କର କଥା ଚାଲିଛି, ଆନନ୍ଦ ଉଲ୍ଲାସ କରୁଛନ୍ତି, ବସିଛନ୍ତି। ଏହା ଭିତରେ ସତ୍ୟଭାମା କହୁଛନ୍ତି, ଶ୍ରୀ ଜୟପଥି ମଥା ମନ୍ତ୍ର ଗତେ ଦେବର୍ଷି ସପ୍ତମ ହର୍ଷୋତ୍ଫୁଲ୍ଲ ମନା ସତ୍ୟା ବସୁଦେବ ମଥା ବ୍ରବୃଦ୍ଧି। ଧନ୍ୟାସ୍ମି କୃତକୃତ୍ୟାସ୍ମି ସଫଳଂ ଜୀବିତଂ ଚ ମେ। ମଜନ୍ମନି ନିଦ୍ରା ନୌଚ ଧନ୍ୟୌ ତୌ ପରି ତିରଉ ମମ। ସତ୍ୟଭାମା ପଚାରୁଛନ୍ତି ସେଇ କଥାକୁ ଯେ ମୁଁ କିଭଳି ଆପଣଙ୍କୁ ପ୍ରାପ୍ତ ହେଲି। ମହାଦେବ ଦାସ ପୁଣି ବର୍ଣ୍ଣନା କରୁଛନ୍ତି, ପତି ଚରଣ ଧରି କରେ ଭକତି ଭାବ ଦେଇ ଶିରେ,
ଭକତି ଭାବ ଦେଇ ଶିରେ, ଭକତି ଭାବ ଦେଇ ଶିରେ।
କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ।
ହେ ପ୍ରଭୁ କମଳ ଲୋଚନ, ହେ ପ୍ରଭୁ କମଳ ଲୋଚନ।
ଦେବଙ୍କ ଦେବ ଦୀନ ବନ୍ଧୁ ସୁକୃତ ଜନ କୃପା ସିନ୍ଧୁ।
ଶ୍ରୀକୃତ ଜନ କୃପା ସିନ୍ଧୁ, ଶ୍ରୀକୃତ ଜନ କୃପା ସିନ୍ଧୁ।
16 ସହସ୍ର ଯେତେ ନାରୀ, କହୁଛନ୍ତି କେତେ ସୁନ୍ଦର କଥା ଯେ ଯେତେ 16 ସହସ୍ର ଯେତେ ନାରୀ ଅଛନ୍ତି ତମକୁ ସମସ୍ତେ ବରଣ କରିଥିଲେ। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ,
ଅବଳା ଅଂଶେ ଅବତରୀ, ଅବଳା ଅଂଶେ ଅବତରୀ।
ଅପରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦେବୀ ଚାରୁ ହଂସୀ।
ରୁକ୍ମିଣୀ ଦେବୀ ଚାରୁ ହଂସୀ, ରୁକ୍ମିଣୀ ଦେବୀ ଚାରୁ ହଂସୀ।
ତେଣୁ 16 ସହସ୍ର ଗୋପନାରୀ ହେ ପ୍ରଭୁ ତୁମକୁ ଆପଣେଇଥିଲେ। ଗୋପୀମାନେ ତୁମ ପାଇଁ ନିଜ ପ୍ରାଣକୁ ସମର୍ପି ଦେଇଥିଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ କଥା ଯେ ଗୋପୀମାନେ ଆପଣଙ୍କୁ ପ୍ରାପ୍ତ ହେଇ ନିଜକୁ ଧନ୍ୟ ମନେ କରୁଥିଲେ। କୃଷ୍ଣଙ୍କ ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ।
ଗୋପୀ ହୋଇଲେ ସୌଭାଗୀ, ଗୋପୀ ହୋଇଲେ ସୌଭାଗୀ।
କୃଷ୍ଣଙ୍କର ଅଙ୍ଗ ସାନ୍ନିଧ୍ୟ ପାଇ ଗୋପୀମାନେ ନିଜକୁ ସୌଭାଗ୍ୟବତୀ ମନେ କରୁଥିଲେ। ଯେତେବେଳେ କୃଷ୍ଣ ଗୋପୀମାନଙ୍କ ଗହଣରୁ ଯେତେବେଳେ ବିଚ୍ଛିନ୍ନ ହେଇଯାଉଥିଲେ, ଯେତେବେଳେ ଫେଡ଼ି ହେଇଯାଉଥିଲେ, ସେତେବେଳେ ସେମାନଙ୍କର ଦୁଃଖର ସୀମା ରହୁନଥିଲା, ଲଙ୍ଘନ ହେଇଯାଉଥିଲା। ସେମାନେ ନିଜକୁ ଭାବନାରେ ଭାବିତ କରିଦେଉଥିଲେ ଏବଂ ଦଶମ ସ୍କନ୍ଧରେ ସେଇ ଗୀତ ଗାଇ ଉଠୁଥିଲେ, ଯାହା ବିରହ ଗୀତ ମଧ୍ୟ କୁହାଯାଏ। ଗୋପୀମାନେ କେତେ ଭଲ ପାଉଥିଲେ, ଗୋପ୍ୟତା ଇତି ସୋ ଗୋପୀ, ଯାହାଙ୍କର ଭଲ ପାଇବା ଗୋପନୀୟ ହେଇଥିଲା। ଯେଉଁମାନେ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ଆଳାପ କରନ୍ତି, ବାର୍ତ୍ତାଳାପ କରନ୍ତି, ହାସ୍ୟ ବିନୋଦ କରନ୍ତି, ଏସବୁ କରନ୍ତି, କିନ୍ତୁ ରାତ୍ରିରେ କଇ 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 କାନ୍ଦି ଆପଣଙ୍କ ବିରହ ଜନିତ ଅଶ୍ରୁ ସ୍ରାବ କରେଇ କରେଇ ତାଙ୍କର ରାତି ପାହି ଯାଉଥାଏ ସେଇମାନେ ଗୋପୀ। ଆପଣ ମଧ୍ୟ ସେମାନଙ୍କୁ ମଧ୍ୟ ଆଶ୍ରା ଦେଇଥିଲେ। ଆଉ ଆପଣଙ୍କ ବିରହ ଯେତେବେଳେ ଥିଲା ସେତେବେଳେ ମଧ୍ୟ ସେମାନେ ସେଇ କଥାକୁ ଝୁରି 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 କୋଟି କୋଟି ଗୋପୀ ସେଇ କଥା ଗାଇ ଉଠୁଥିଲେ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ ହି ଦୟିତ ଦିକ୍ସୁତାಂ ଦିକ୍ସୁତାବକା ସ୍ତୈଧୁତା ସବ ସ୍ତାବିଚିନ୍ନତେ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ଦୁଃଖରେ କାତର ହେଇଯାଉଥିଲେ ଗୋପୀମାନେ, ଆପଣଙ୍କ ବିରହ ଜନିତ ଅଶ୍ରୁସ୍ରାବ କରୁଥିଲେ। ଆଉ ଗୋପୀଙ୍କଠୁ ସବୁଠୁ କିଏ ଆପଣଙ୍କୁ ବେଶୀ ଭଲ ପାଉଥିଲେ ନା ସବୁଠୁ ରାଧା ଠାକୁରାଣୀ ଭଲ ପାଉଥିଲେ। ଯାହାଙ୍କର ଯେତିକି ପ୍ରେମ ଥାଏ ତାହାଙ୍କର ସେତିକି ବିରହ ମଧ୍ୟ ଥାଏ। ତେଣୁ ଗୋପୀଠୁ ଥିଲା ଆଗେ ପ୍ରଥମତଃ ଥିଲା କୋଉମାନଙ୍କର ନା ଯଶୋମତୀ ମାର ଥିଲା। ଯଶୋମତୀ ମା କଣ କରିପାରିନଥିଲେ, ଆପଣଙ୍କୁ ମଧ୍ୟ ସେ ପ୍ରାପ୍ତ ହେଇଥିଲେ ପୁତ୍ର ଭାବରେ। ନାଇଁ, ନନ୍ଦ ମହାରାଜ କେତେ ପୁଣ୍ୟ ମଧ୍ୟ କରିଥିଲେ, ସିଏ ମଧ୍ୟ ଆପଣଙ୍କୁ ପୁତ୍ର ଭାବରେ ପ୍ରାପ୍ତ ହେଇଥିଲେ। କେତେ ଭାଗ୍ୟବତୀ, କେତେ ଭାଗ୍ୟବାନ ସେମାନେ। ତ ସେମାନଙ୍କ ସଙ୍ଗ ଆପଣ ପ୍ରାପ୍ତ ହେଇଛନ୍ତି, ଆପଣ ତାଙ୍କ ସଙ୍ଗ ପ୍ରାପ୍ତ ହେଇଛନ୍ତି। ଧୀରେ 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 ମତେ ମଧ୍ୟ ଆପଣ ଆପଣଙ୍କର ପତ୍ନୀ ବୋଲି ଅଙ୍ଗୀକାର କରିଛନ୍ତି। ଏସବୁ କଥାର ଅନ୍ତରାଳେ ହେ ନାଥ, ମୁଁ ଗୋଟିଏ କଥା ଶୁଣିବାକୁ ଚାହୁଁଛି। ନା କି କଥା, ନା କୋଉ କଥା? ନା ଏଡ଼େ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ,
ପୂର୍ବେ ମୁଁ କଲି କେଉଁ ଧର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ।
କି କୂଳେ ହୋଇଥିଲି ଜନ୍ମ, କେବଳ ତୀର୍ଥେ ତପଦାନ,
କେବଳ ତୀର୍ଥେ ତପଦାନ, କେବଳ ତୀର୍ଥେ ତପଦାନ।
କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରୀ,
ତୁ ଭକ୍ତ ରଣେ ପରିଚାରୀ, ତୁ ଭକ୍ତେ ରଣେ ପରିଚାରୀ।
ତୁମର ଅନୁରାଗ ମୋର ଏଇ ଅତି ଦୁର୍ଲଭ ସଂସାର।
ତୁମ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଭାବେ ଲଭିଲି ମୁଁ ଏହା ବିଚାର କରି ଲକ୍ଷ୍ମୀ ନା।
ବିଚାର କରି ଲକ୍ଷ୍ମୀନା, ବିଚାର କରି ଲକ୍ଷ୍ମୀନା।
ମୁଁ କେଉଁ ଜାତିରେ କେଉଁ କୂଳରେ ମୁଁ ଜନ୍ମ ହେଇଥିଲି, କାହାକୁ ପୂଜା କରିଥିଲି, ହେ ଲକ୍ଷ୍ମୀ ନାହା, ହେ ଲକ୍ଷ୍ମୀଙ୍କର ସ୍ୱାମୀ, ହେ ଲକ୍ଷ୍ମୀପତି, ହେ କମଳ ନୟନ, ହେ କମଳାକାନ୍ତ, ଆପଣ କହିବେ କି ପୂର୍ବ କାଳରେ ମୁଁ କେମିତି କୋଉଠି ଜନ୍ମ ହେଇଥିଲି, କଣ ପୂଜା କଲି, ଆପଣଙ୍କୁ କିଭଳି ପ୍ରାପ୍ତ ହେଲି? ପଚାରି ଦେଇଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। ଆମେ ଶ୍ରବଣ କରିବା ପୁନଶ୍ଚ ଆଗକୁ ଯେ ଭଗବାନ ଶ୍ରୀ ନାରାୟଣ, ଶ୍ରୀ ଦ୍ୱାରକାଧୀଶ, ଶ୍ରୀ ଦାମୋଦର ଏହାର କଣ ଉତ୍ତର ଦଉଛନ୍ତି।